ଜଗନ୍ନାଥ। ଇଏ ବ୍ରହ୍ମାଙ୍କର ମୂର୍ଚ୍ଛା, ତାଙ୍କ ମୁଖରୁ ରୁଦ୍ରଦେବଙ୍କର ପ୍ରାକଟ୍ୟ ପ୍ରମାଣ ହେବା ପରେ ବ୍ରହ୍ମାଙ୍କ ଦ୍ୱାରା ଅଷ୍ଟନାମଯୁକ୍ତ ମହେଶ୍ୱରଙ୍କର ସ୍ତୁତି ଏବଂ ରୁଦ୍ରଙ୍କର ଆଜ୍ଞାରେ ସୃଷ୍ଟି ସର୍ଜନା। ଏହାପରେ କାଳର ମହିମା, ପ୍ରଳୟ, ବ୍ରହ୍ମାଣ୍ଡ ସ୍ଥିତ ଓ ସରଗ ଇତ୍ୟାଦିର ବର୍ଣ୍ଣନା କରାଯାଇ କରିସାରି ବାୟୁଦେବ କହିଲେ, ପ୍ରଥମେ ବ୍ରହ୍ମା ପାଞ୍ଚଟି ମାନସ ପୁତ୍ରଙ୍କୁ ଉତ୍ପନ୍ନ କଲେ। ସେମାନେ ତାଙ୍କରି ପରି ଥିଲେ। ସେମାନଙ୍କର ନାମ ହେଲା ସନକ, ସନନ୍ଦନ, ବିଦ୍ୱାନ, ସନାତନ, ଋଭୁ ଓ ସନତ କୁମାର। ସେ ସମସ୍ତେ ଥିଲେ ଯୋଗୀ, ବୀତରାଗ ଓ ଈର୍ଷା ଦୋଷରୁ ମୁକ୍ତ। ସେମାନଙ୍କର ମନ ଈଶ୍ୱର ଚିନ୍ତନରେ ନିମଗ୍ନ ରହୁଥିଲା। ଏଣୁ ସେମାନେ ସୃଷ୍ଟି ରଚନା ପାଇଁ ଇଚ୍ଛା କଲେ ନାହିଁ। ସୃଷ୍ଟି କର୍ମରୁ ବିରତ ହୋଇ ସେମାନେ ଚାଲିଯିବା ପରେ ବ୍ରହ୍ମା ସୃଷ୍ଟି ଇଚ୍ଛାରେ ବହୁତ ବଡ଼ ତପସ୍ୟା କଲେ। ଏପରି ଦୀର୍ଘକାଳୀନ ତପସ୍ୟା କରିବା ସତ୍ତ୍ୱେ ତାଙ୍କର ଉଦ୍ଦେଶ୍ୟ ସଫଳ ନ ହେବାରୁ ତାଙ୍କର ମନରେ ବହୁତ ଦୁଃଖ ହେଲା। ପୁଣି ଦୁଃଖରୁ କ୍ରୋଧ ପ୍ରକଟ ହେଲା। କ୍ରୋଧ ବିଷ୍ଟ ବ୍ରହ୍ମାଙ୍କର ଚକ୍ଷୁ ଦ୍ୱୟରୁ ଅଶ୍ରୁବିନ୍ଦୁମାନ ଝରି ପଡ଼ିଲା ଏବଂ ସେଥିରୁ ଭୂତ ପ୍ରେତ ଉତ୍ପନ୍ନ ହେଲେ। ଅଶ୍ରୁର ଉତ୍ପନ୍ନ ଭୂତ ପ୍ରେତଙ୍କୁ ଦେଖି ବ୍ରହ୍ମା ନିଜକୁ ନିନ୍ଦା କରିବାକୁ ଲାଗିଲେ। ସେତେବେଳେ କ୍ରୋଧ ମୋହ ହେତୁ ସେ ମୂର୍ଚ୍ଛିତ ହୋଇଗଲେ। କ୍ରୋଧାଭୀଷ୍ଟ ବ୍ରହ୍ମା ମୂର୍ଚ୍ଛିତ ହୋଇ ପ୍ରାଣତ୍ୟାଗ କରିଦେଲେ। ସେତିକି ବେଳେ ପ୍ରାଣମାନଙ୍କର ସ୍ୱାମୀ ଭଗବାନ ନୀଳ ଲୋହିତ ରୁଦ୍ର ବ୍ରହ୍ମାଙ୍କ ଉପରେ ଅନୁପମ କୃପାବୃଷ୍ଟି କରିବା ନିମନ୍ତେ ତାଙ୍କ ମୁଖରୁ ପ୍ରକଟ ହେଲେ। ଜଗଦୀଶ୍ୱର ପ୍ରଭୁ ନିଜକୁ 11ଟି ରୂପରେ ପ୍ରକଟ ହେଲେ। ମହାଦେବ ନିଜର ସେହି ଏକାଦଶ ରୂପକୁ କହିଲେ, ମୁଁ ଜଗତ ପ୍ରତି ଅନୁଗ୍ରହ କରିବା ନିମନ୍ତେ ତୁମମାନଙ୍କୁ ସୃଷ୍ଟି କଲି। ତେଣୁ ତୁମେ ଅଳସ୍ୟ ସହିତ ହୋଇ ସମଗ୍ର ଭୁବନରେ ସ୍ଥାପନା, ହିତ ସାଧନ, ପ୍ରଜା ସନ୍ତାନ ବୃଦ୍ଧି ନିମନ୍ତେ ପ୍ରଯତ୍ନ କର। ମହେଶ୍ୱର ଏପରି କହିବାରୁ ସେମାନେ କାନ୍ଦିବା ସହିତ ଚାରିଆଡ଼କୁ ଦୌଡ଼ିବାକୁ ଲାଗିଲେ, ରୋଦନ କରିବାକୁ ଲାଗିଲେ। ଦୌଡ଼ିବାରୁ ସେମାନଙ୍କର ନାମ ହେଲା ରୁଦ୍ର ହେଲା। ରୁଦ୍ରମାନେ ହିଁ ପ୍ରାଣ ଏବଂ ପ୍ରାଣମାନେ ହିଁ ରୁଦ୍ର। ତାପରେ ବ୍ରହ୍ମପୁତ୍ର ମହେଶ୍ୱର ଦୟାକରି ମୃତ ଦେବତା ପରମେଷ୍ଠି ବ୍ରହ୍ମାଙ୍କୁ ପୁନଃ ପ୍ରାଣ ଦାନ କଲେ। ବ୍ରହ୍ମାଙ୍କର ଶରୀରରେ ପ୍ରାଣ ସଞ୍ଚାର ହେବାରୁ ରୁଦ୍ରଦେବଙ୍କର ମୁଖ ପ୍ରସନ୍ନତାରେ ଉଲ୍ଲସିତ ହୋଇ ଉଠିଲା। ବିଶ୍ୱନାଥ ବ୍ରହ୍ମାଙ୍କୁ ଏହିପରି କହିଲେ, ହେ ସୁବ୍ରତ, ହେ ଜଗତଗୁରୁ ମହାଭାଗ ବିରଞ୍ଚି, ଭୟ କର ନାହିଁ। ମୁଁ ତୁମକୁ ନବଜୀବନ ପ୍ରଦାନ କରିଛି। ତେଣୁ ସୁଖପୂର୍ବକ ଉଠ। ବ୍ରହ୍ମା ସ୍ୱପ୍ନରେ ଶୁଣିଲା ପରି ସେହି ମନୋହର କଥାକୁ ଶୁଣି ପ୍ରସ୍ଫୁଟିତ ପଦ୍ମ ସଦୃଶ ନେତ୍ରରେ ଧୀରେ ଧୀରେ ଭଗବାନ ହରଙ୍କର ଆଡ଼କୁ ଚାହିଁଲେ। ତାଙ୍କ ପ୍ରାଣ ପୂର୍ବ ପରି ଫେରି ଆସିଥିଲା। ତେଣୁ ସେ କରଯୋଡ଼ି ସ୍ନେହ ଶକ୍ତି ଗମ୍ଭୀର ବାଣୀରେ କହିଲେ, ପ୍ରଭୁ, ଆପଣ ଦର୍ଶନ ମାତ୍ରକେ ମୋର ମନକୁ ଆନନ୍ଦ ପ୍ରଦାନ କରୁଅଛନ୍ତି। ତେଣୁ ମୋତେ କୁହନ୍ତୁ ଯେ ଆପଣ କିଏ? ଯେଉଁ ଭଗବାନ ସମସ୍ତ ଜଗତର ରୂପରେ ସ୍ଥିତ, ଆପଣ କ'ଣ ସେହି ଭଗବାନ ହିଁ ଏପରି ଏକାଦଶ ରୂପରେ ଅଭିବ୍ୟକ୍ତ ହୋଇଛନ୍ତି? ତାଙ୍କ କଥା ଶୁଣି ଦେବଗଣଙ୍କର ସ୍ୱାମୀ ମହେଶ୍ୱର ନିଜ ପରମ ସୁଖଦାୟକ କରକମଳ ଦ୍ୱାରା ବ୍ରହ୍ମାଙ୍କୁ ସ୍ପର୍ଶ କରିବା ସହ କହିଲେ, ଦେବ, ତୁମେ ଜାଣିବା ଉଚିତ ଯେ ମୁଁ ପରମାତ୍ମା ହିଁ ଏବେ ତୁମର ପୁତ୍ର ହୋଇ ପ୍ରକଟ ହୋଇଛି। ଏ ଏକାଦଶ ରୁଦ୍ର ତୁମ ସୁରକ୍ଷା ଦୃଷ୍ଟିରୁ ଏଠାକୁ ଆସିଛନ୍ତି। ତେଣୁ ତୁମେ ମୋ ଅନୁଗ୍ରହରୁ ଏ ତୀବ୍ର ମୂର୍ଚ୍ଛା ତ୍ୟାଗ କରି ଜାଗ୍ରତ ହୁଅ ଏବଂ ପୂର୍ବବତ ପ୍ରଜା ସୃଷ୍ଟି କର। ଭଗବାନ ଶିବ ଏହିପରି କହିବାରୁ ବିଶ୍ୱାତ୍ମା ବ୍ରହ୍ମାଙ୍କର ମନ ଅତ୍ୟନ୍ତ ପ୍ରସନ୍ନ ହେଲା। ସେ ଆଠଟି ନାମ ଦ୍ୱାରା ପରମେଶ୍ୱର ଶିବଙ୍କୁ ସ୍ତୁତି କଲେ। ବ୍ରହ୍ମା କହିଲେ, ଭଗବାନ ରୁଦ୍ର, ଆପଣଙ୍କର ତେଜ ଅସଂଖ୍ୟ, ସୂର୍ଯ୍ୟଙ୍କ ତୁଲ୍ୟ ଅନନ୍ତ, ଆପଣଙ୍କୁ ନମସ୍କାର। ରସସ୍ୱରୂପ ଜଳମୟ ରୂପଧାରୀ ଭବଙ୍କୁ ନମସ୍କାର। ନନ୍ଦୀ ଓ ସୁରଭି କାମଧେନୁ ଆପଣଙ୍କର ହିଁ ସ୍ୱରୂପ। ଆପଣ ପୃଥିବୀ ରୂପଧାରୀ ସର୍ବ, ଆପଣଙ୍କୁ ନମସ୍କାର।
ସ୍ପର୍ଶମୟ ବାୟୁ ରୂପଧାରୀ ଆପଣଙ୍କୁ ନମସ୍କାର। ଆପଣ ହିଁ ବସୁରୂପଧାରୀ ଈଶ, ଆପଣଙ୍କୁ ନମସ୍କାର। ଅତ୍ୟନ୍ତ ତେଜସ୍ୱୀ ଅଗ୍ନିରୂପ ପଶୁପତିଙ୍କୁ ନମସ୍କାର। ଆପଣ ଶବ୍ଦ ତନ୍ମାତ୍ରା ଯୁକ୍ତ ଆକାଶ ରୂପଧାରୀ ଭୀମଦେବ, ଆପଣଙ୍କୁ ନମସ୍କାର। ଆପଣ ସୋମରୂପ ଅମୃତ ମୂର୍ତ୍ତି ମହାଦେବ, ଆପଣଙ୍କୁ ନମସ୍କାର। ଆପଣ ଏହିପରି ଅଷ୍ଟମୂର୍ତ୍ତି ଅଷ୍ଟନାମଧାରୀ ଭଗବାନ, ଆପଣଙ୍କୁ ମୋର ନମସ୍କାର। ଏହି ରୂପୀ ବିଶ୍ୱନାଥ ମହାଦେବଙ୍କୁ ସ୍ତୁତି କରି ଲୋକ ପିତାମହ ବ୍ରହ୍ମା ପ୍ରଣାମ ପୂର୍ବକ ତାଙ୍କୁ ପ୍ରାର୍ଥନା କଲେ, ହେ ଭୂତ, ଭବିଷ୍ୟ, ବର୍ତ୍ତମାନର ସ୍ୱାମୀ, ହେ ମୋର ପୁତ୍ର ଭଗବାନ ମହେଶ୍ୱର, ହେ କାମନାଶନ, ଆପଣ ସୃଷ୍ଟି ନିମନ୍ତେ ମୋ ଶରୀରକୁ ଉତ୍ପନ୍ନ ହୋଇଛନ୍ତି। ତେଣୁ ହେ ଜଗତ ପ୍ରଭୁ, ଏ ମହାନ କାର୍ଯ୍ୟରେ ସଂଲଗ୍ନ ହୋଇଥିବା ମୋତେ ଆପଣଙ୍କର ସର୍ବତ୍ର ସହାୟତା କରନ୍ତୁ ଏବଂ ସ୍ୱୟଂ ମଧ୍ୟ ପ୍ରଜା ସୃଷ୍ଟି କରନ୍ତୁ। ବ୍ରହ୍ମା ଏପରି ପ୍ରାର୍ଥନା କରିବାରୁ କଲ୍ୟାଣକାରୀ ତ୍ରିପୁର ନାଶକ ରୁଦ୍ରଦେବ ତାଙ୍କ କଥାକୁ ମାନିନେଲେ। ତାପରେ ବ୍ରହ୍ମା ପ୍ରସନ୍ନଚିତ ମହାଦେବଙ୍କୁ ଅଭିନନ୍ଦନ କରି ଏକ ସୃଷ୍ଟି ନିମନ୍ତେ ତାଙ୍କ ଆଜ୍ଞା ପାଇ ଅନନ୍ୟ ପ୍ରଜା ସୃଷ୍ଟି ଆରମ୍ଭ କଲେ। ସେ ନିଜ ମନରୁ ମରିଚି, ଭୃଗୁ, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କ୍ରତୁ, ଦକ୍ଷ, ଅତ୍ରି, ବଶିଷ୍ଠଙ୍କୁ ସୃଷ୍ଟି କଲେ। ସମସ୍ତେ ବ୍ରହ୍ମାଙ୍କର ପୁତ୍ର ବୋଲି କଥିତ ହୁଅନ୍ତି। ଧର୍ମ, ସଂକଳ୍ପ, ରୁଦ୍ରଙ୍କୁ ମିଶାଇଲେ ଏମାନଙ୍କର ସଂଖ୍ୟା 12 ହୁଏ। ଏମାନେ ସବୁ ପୁରାଣ ଗୃହସ୍ଥ ଦେବଗଣ ସମେତ ଏମାନଙ୍କର 12ଟି ଦିବ୍ୟ ବଂଶ ରହିଛି, ଯାହା ପ୍ରଜାବାନ, କ୍ରିୟାବାନ ଓ ମହର୍ଷି ଦ୍ୱାରା ଅଳଙ୍କୃତ। ତାପରେ ରୁଦ୍ର ସମେତ ବ୍ରହ୍ମା ଜଳରେ ସ୍ଥିତ ହୋଇ ଦେବତା, ଅସୁର, ପିତୃଗଣ, ମନୁଷ୍ୟଙ୍କୁ ସୃଷ୍ଟି କରିବାକୁ ଚିନ୍ତା କଲେ। ବ୍ରହ୍ମା ସୃଷ୍ଟି ନିମନ୍ତେ ସମାଧିସ୍ଥ ହୋଇ ଚିତ୍ତକୁ ଏକାଗ୍ର କଲେ। ତାପରେ ମୁଖରୁ ଦେବତାଙ୍କୁ, କୁଖରୁ ପିତୃଗଣଙ୍କୁ, କଟିରୁ ସମ୍ମୁଖ ଭାଗରୁ ଅସୁରଙ୍କୁ ଏବଂ ପ୍ରଜନେନ୍ଦ୍ରିୟ ଲିଙ୍ଗରୁ ସମସ୍ତ ମନୁଷ୍ୟକୁ ଉତ୍ପନ୍ନ କଲେ। ତାଙ୍କର ଗୁଦସ୍ଥାନକୁ ରାକ୍ଷସ ଉତ୍ପନ୍ନ ହେଲେ, ଯେଉଁମାନେ ସଦା କ୍ଷୁଧାରେ ବ୍ୟାକୁଳ ରହିଥାନ୍ତି। ସେମାନଙ୍କଠାରେ ତମୋଗୁଣ ଓ ରଜଗୁଣର ପ୍ରାଧାନ୍ୟ ରହିଥାଏ। ସେମାନେ ରାତ୍ରିରେ ବିଚରଣ କରନ୍ତି ଏବଂ ବଳବାନ ହୋଇଥାନ୍ତି। ସର୍ପ, ଯକ୍ଷ, ଭୂତ, ଗନ୍ଧର୍ବ ମଧ୍ୟ ବ୍ରହ୍ମାଙ୍କର ଅଙ୍ଗରୁ ଉତ୍ପନ୍ନ ହେଲେ। ତାଙ୍କର ଯକ୍ଷ ପକ୍ଷ ଭାଗରୁ ପକ୍ଷୀ ଉତ୍ପନ୍ନ ହେଲେ। ବକ୍ଷସ୍ଥଳରୁ ସ୍ଥାବର ପ୍ରାଣୀଙ୍କର ଜନ୍ମ ହେଲା। ମୁଖରୁ ଛାଗଳ, ପାର୍ଶ୍ୱ ଭାଗରୁ ଭୁଜଙ୍ଗମାନଙ୍କର ଉତ୍ପତ୍ତି ହେଲା। ଉଭୟ ପାଦରୁ ଘୋଡ଼ା, ହାତୀ, ଶରଭ, ନୀଳଗାଈ, ମୃଗ, ଓଟ, ଖଇଚ, ଖଚର, ଶିଙ୍ଗଯୁକ୍ତ ହରିଣ, ପଶୁଜାତିର ଅନ୍ୟାନ୍ୟ ପ୍ରାଣୀ ଉତ୍ପନ୍ନ ହେଲେ। ରୋମ ବଳରୁ ଔଷଧିଗଣ, ଫଳ, ମୂଳ ଉତ୍ପନ୍ନ ହେଲା। ବ୍ରହ୍ମାଙ୍କ ପୂର୍ବବର୍ତ୍ତୀ ମୁଖରୁ ଗାୟତ୍ରୀ ଛନ୍ଦ, ଋଗ୍ବେଦ, ତ୍ରିବୃତ ସ୍ତୋମ, ରଥନ୍ତର ସାମ, ଅଗ୍ନିଷ୍ଟୋମ ନାମକ ଯଜ୍ଞ ଉତ୍ପନ୍ନ ହେଲା। ତାଙ୍କର ଦକ୍ଷିଣ ମୁଖରୁ ଯଜୁର୍ବେଦ, ତ୍ରିଷ୍ଟୁପ ଛନ୍ଦ, ପଞ୍ଚଦଶ ସ୍ତୋମ, ବୃହତ ସାମ, ଉକ୍ ନାମକ ଯଜ୍ଞ ଉତ୍ପନ୍ନ ହେଲା। ତାଙ୍କ ପଶ୍ଚିମ ମୁଖରୁ ସାମବେଦ, ଜଗତା ଛନ୍ଦ, ସପ୍ତଦଶ ସ୍ତୋମ, ବୈରୂପ୍ୟ ସାମ ଓ ଅତିରାତ୍ର ନାମକ ଯଜ୍ଞ ଉତ୍ପନ୍ନ ହେଲା। ତାଙ୍କର ଉତ୍ତରବର୍ତ୍ତୀ ମୁଖରୁ ଏକବିଂଶ ସ୍ତୋମ, ଅଥର୍ବବେଦ, ଅପ୍ତଜାମ ନାମକ ଯାଗ, ଅନୁଷ୍ଟୁପ ଛନ୍ଦ ଓ ବୈରାଜ ନାମକ ସାମର ଆବିର୍ଭାବ ହେଲା। ତାଙ୍କ ଅଙ୍ଗରୁ ଆହୁରି ବହୁତ ପ୍ରକାର ଛୋଟ ଛୋଟ ପ୍ରାଣ ଉତ୍ପନ୍ନ ହେଲେ। ସେ ଯକ୍ଷ, ପିଶାଚ, ଗନ୍ଧର୍ବ, ଅପ୍ସରା ସମୁଦାୟ ମନୁଷ୍ୟ, କିନ୍ନର, ରାକ୍ଷସ, ପକ୍ଷୀ, ପଶୁ, ମୃଗ, ସର୍ପାଦି ସମସ୍ତ ନିତ୍ୟ ଅନିତ୍ୟ ସ୍ଥାବର ଜଙ୍ଗମ ଜଗତକୁ ସୃଷ୍ଟି କଲେ। ସେମାନେ ସମସ୍ତେ ପୂର୍ବ କଳ୍ପମାନଙ୍କରେ ଯେଉଁପରି କର୍ମରେ ଅଭ୍ୟସ୍ତ ଥିଲେ, ପୁନଃ ପୁନଃ ସୃଷ୍ଟି ହେବା ପରେ ସେହିପରି କର୍ମକୁ ଆଦରି ନେଲେ। ଯେତେବେଳେ ସେମାନେ ପୂର୍ବ ଭାଗରେ ଭାବିତ ହୋଇ ହିଂସା ଅହିଂସାରେ ଯୁକ୍ତ ମୃଦୁ କଠୋର, ଧର୍ମ ଅଧର୍ମ, ସତ୍ୟ ମିଥ୍ୟା କର୍ମକୁ ଆଦରି ନିଅନ୍ତି, କାରଣ ପୂର୍ବ ବାସନାର ଅନୁକୂଳ କର୍ମ ହିଁ ସେମାନଙ୍କୁ ଭଲ ଲାଗିଥାଏ।
ପୁନଶ୍ଚ ବିଧାତା ନିଜେ ଇନ୍ଦ୍ରିୟଙ୍କର ବିଷୟ ଭୂତ ଶରୀର ଆଦିରେ ବିଭିନ୍ନତା ବ୍ୟବହାର ସୃଷ୍ଟି କଲେ। ପିତାମହ କଳ୍ପ ଆରମ୍ଭରେ ଦେବାଦି ପ୍ରାଣୀଙ୍କ ନାମ ରୂପ କାର୍ଯ୍ୟ ବିସ୍ତାରକୁ ବେଦୋକ୍ତ ବର୍ଣ୍ଣନା ଅନୁସାରେ ନିର୍ଦ୍ଧାରିତ କଲେ। ଋଷିମାନଙ୍କର ନାମ, ଜୀବିକା, କର୍ମ ବେଦାନୁସାରେ ହିଁ ସ୍ଥିର କଲେ। ତାଙ୍କର ରାତ୍ରି ବିତିଯିବାରୁ ଅଜନ୍ମା ବ୍ରହ୍ମା ସ୍ୱରଚିତ ପ୍ରାଣୀଙ୍କୁ ସେହି ନାମ କର୍ମ ପ୍ରଦାନ କଲେ, ଯାହା ପୂର୍ବ କାଳରେ ସେମାନଙ୍କୁ ପ୍ରାପ୍ତ ହୋଇଥିଲା। ଯେପରି ଭିନ୍ନ ଭିନ୍ନ ଋତୁ ପୁନଃ ପୁନଃ ଆସୁଥିଲେ ମଧ୍ୟ ସେଗୁଡ଼ିକର ଲକ୍ଷଣ ନାମ ରୂପାଦି ପୂର୍ବବତ ରହିଥାଏ, ସେହିପରି ଯୁଗାଦି କାଳରେ ମଧ୍ୟ ସେମାନଙ୍କର ପୂର୍ବ ଭାବ ହିଁ ଦୃଷ୍ଟିଗୋଚର ହୋଇଥାଏ। ଏହି ରୂପେ ସ୍ୱୟମ୍ଭୁ ବ୍ରହ୍ମାଙ୍କର ଲୋକ ସୃଷ୍ଟି ତାଙ୍କର ବିଭିନ୍ନ ଅଙ୍ଗରୁ ଉତ୍ପନ୍ନ ହେଲା। ମହତ ଠାରୁ ଆରମ୍ଭ କରି ବିଶେଷ ପର୍ଯ୍ୟନ୍ତ ସବୁକିଛି ପ୍ରକୃତିର ବିକାର। ଏହି ପ୍ରାକୃତ ଜଗତ ଚନ୍ଦ୍ର ସୂର୍ଯ୍ୟଙ୍କର ପ୍ରଭାବରେ ଉଦ୍ଭାସିତ, ଗ୍ରହ ନକ୍ଷତ୍ରରେ ମଣ୍ଡିତ, ନଦୀ ପର୍ବତ ସମୁଦ୍ରମାନଙ୍କ ଦ୍ୱାରା ଅଳଙ୍କୃତ ଏବଂ ବିଭିନ୍ନ ରମଣୀୟ ନଗର ତଥା ସମୃଦ୍ଧିଶାଳୀ ଜନପଦ ଗୁଡ଼ିକ ଦ୍ୱାରା ସୁଶୋଭିତ ଅଟେ। ଏହାକୁ ବ୍ରହ୍ମାଙ୍କର ବନ ବା ବ୍ରହ୍ମବୃକ୍ଷ କହନ୍ତି। ସେହି ବ୍ରହ୍ମବନରେ ଅବ୍ୟକ୍ତ ଏବଂ ସର୍ବଜ୍ଞ ବ୍ରହ୍ମା ବିଚରଣ କରନ୍ତି। ଉକ୍ତ ସନାତନ ବ୍ରହ୍ମବୃକ୍ଷ ଅବ୍ୟକ୍ତ ରୂପୀ ବୀଜକୁ ପ୍ରକଟ ଓ ଈଶ୍ୱରଙ୍କର ଅନୁଗ୍ରହରେ ସ୍ଥିତ ଅଟେ। ବୁଦ୍ଧି ଏହାର ସ୍କନ୍ଦ ଓ ବଡ଼ ବଡ଼ ଡାଳ, ଇନ୍ଦ୍ରିୟ କରଡ଼, ମହାଭୂତ ଏହାର ସୀମା, ବିଶେଷ ପଦାର୍ଥ ଏହାର ନିର୍ମଳ ପତ୍ର। ଏଥିରେ ସୁଖ ଦୁଃଖ ରୂପୀ ଫଳ ଫଳେ ଏବଂ ଏହା ସମସ୍ତ ଭୂତଙ୍କର ଜୀବନର ଆଶ୍ରୟ। ଅଚିନ୍ତ୍ୟ ସ୍ୱରୂପ ମହେଶ୍ୱର ହିଁ ସମସ୍ତ ଭୂତଙ୍କ ନିର୍ମାତା। ବ୍ରାହ୍ମଣମାନେ ଦ୍ୟୁଲୋକକୁ ତାଙ୍କର ମସ୍ତକ, ଆକାଶକୁ ନାଭି, ଚନ୍ଦ୍ର ଓ ସୂର୍ଯ୍ୟଙ୍କୁ ନେତ୍ର, ଦିଗମାନଙ୍କୁ କାନ, ପୃଥିବୀକୁ ତାଙ୍କର ପାଦ ବୋଲି କହନ୍ତି। ତାଙ୍କ ମୁଖରୁ ବ୍ରାହ୍ମଣ ପ୍ରକଟ ହେଲେ। ବକ୍ଷସ୍ଥଳର ଉପରି ଭାଗରୁ କ୍ଷତ୍ରିୟ ଉତ୍ପନ୍ନ ହେଲେ। ଦୁଇ ଜଙ୍ଘରୁ ବୈଶ୍ୟ, ଦୁଇ ପାଦରୁ ଶୂଦ୍ର ଉତ୍ପନ୍ନ ହେଲେ। ଏହି ରୂପେ ତାଙ୍କ ଅଙ୍ଗରୁ ହିଁ ସମସ୍ତ ବର୍ଣ୍ଣନ ଉତ୍ପତ୍ତି ହୋଇଥିଲା। ଜୟ ଜଗନ୍ନାଥ।